ଜୁଆଙ୍ଗ ପୀଢ଼ରେ ଅନ୍ଧତ୍ୱ ଦୂରୀକରଣ ଅଭିଯାନ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ଗୋନାସିକା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଚଳିତ ଅଗଷ୍ଟ ମାସ 9 ତାରିଖ ଦିନ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ Keonjhar Development Trust, Foundation for Ecological Security FES ଓ ଭୂମିକା ଚକ୍ଷୁ ହସ୍ପିଟାଲ କେନ୍ଦୁଝରର ମିଳିତ ଆନୁକୂଲ୍ୟରେ ଏକ ଦିବସୀୟ ବିଶାଳ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ଗୋନାସିକା ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଜେମାମଣି ଜୁଆଙ୍ଗ ମା ତାରିଣୀ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରି ଶିବିରକୁ ଉଦ୍ଘାଟନ କରିଥିଲେ। ଶିବିରରେ କେନ୍ଦୁଝର ଡେଭଲପମେଣ୍ଟ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ତଥା ଓଡ଼ିଶା ଗାନ୍ଧୀ ବିଚାର ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭକ୍ତ ବତ୍ସଳ ମହାନ୍ତି, FES ଏନ୍ଜିଓର ମୁଖ୍ୟ କାର୍ତ୍ତିକ ପୃଷ୍ଟି, ଭୂମିକା ହସ୍ପିଟାଲର ପରିଚାଳକ ରୁଦ୍ର ନାରାୟଣ ଲୋହାର ପ୍ରମୁଖ ଉପସ୍ଥିତ ଥିଲେ। ଗୋନାସିକା ପଞ୍ଚାୟତର ପାହାଡ଼ ଜଙ୍ଗଲ ଘେରା ବିଭିନ୍ନ ଗ୍ରାମରୁ ଯଥା ଗୋନାସିକା, ତଳଚମ୍ପେଇ, ବାୟାକୁମୁଟିଆ, କୋଡ଼ିପସା ଗ୍ରାମରୁ ମୋଟ 58 ଜଣ ବରିଷ୍ଠ ଜୁଆଙ୍ଗ ଭାଇ ଭଉଣୀମାନଙ୍କ ଆଖି ପରୀକ୍ଷା କରାଯାଇ ପ୍ରାଥମିକ ଚିକିତ୍ସା ପ୍ରଦାନ କରାଯାଇଥିଲା ଓ ସେଥିମଧ୍ୟରୁ 17 ଜଣଙ୍କ ମୋତିଆବିନ୍ଦୁ ଚିହ୍ନଟ କରାଯାଇଥିଲା। ଚିହ୍ନଟ ରୋଗୀମାନଙ୍କ ଅସ୍ତ୍ରୋପଚାର ପାଇଁ କେନ୍ଦୁଝର ସ୍ଥିତ ଭୂମିକା ହସ୍ପିଟାଲକୁ ସ୍ଥାନାନ୍ତର କରାଗଲା। ରୋଗୀମାନଙ୍କ ଯିବା ଆସିବା, ଖାଇବା, ରହିବା, ଔଷଧ, ଚଷମା ଓ ଅପରେସନ ସମ୍ପୂର୍ଣ୍ଣ ମାଗଣାରେ ଦିଆଯିବ ବୋଲି ଭକ୍ତ ବତ୍ସଳ ମହାନ୍ତି ସୂଚନା ଦେଇଛନ୍ତି। ଭୂମିକା ହସ୍ପିଟାଲ ଚକ୍ଷୁ ବିଶେଷଜ୍ଞ ଓ ଚକ୍ଷୁ ସହାୟିକା ସୈକତ ସିଲ୍, ଆରାଧନା ସାହୁ, ସବିତା ମହାନ୍ତ, ମଧୁସ୍ମିତା ବେହେରା, ସୁଶାନ୍ତ ଦାସ ଇତ୍ୟାଦି ଚିକିତ୍ସା ଯୋଗାଇଥିଲେ ଏବଂ FES ଏନ୍ଜିଓର କର୍ମକର୍ତ୍ତା ବର୍ଷାରାଣୀ ବାରିକ, ଝିଲି ନାୟକ, ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଅମୂଲ୍ୟ ନାୟକ, ପ୍ରଶାନ୍ତ ପରିଡ଼ା, ସ୍ୱସ୍ତିକ ତ୍ରିପାଠୀ, ଜୁଆଙ୍ଗ ପିଢ଼ିର ସଭାପତି ଲକ୍ଷ୍ମୀଧର ଜୁଆଙ୍ଗ ଶିବିର ପରିଚାଳନାରେ ସହଯୋଗ କରି ଶିବିରକୁ ସଫଳ କରାଇଥିଲେ। ଜୁଆଙ୍ଗ ପିଢ଼ିର ଅବହେଳିତ ଓ ଅଜ୍ଞାନତା ପାଇଁ ଚକ୍ଷୁ ପରି ଏକ ମୂଲ୍ୟବାନ ଅଙ୍ଗକୁ ଚିକିତ୍ସା ଅଭାବରୁ ଦୃଷ୍ଟିହୀନ ହୋଇପଡ଼ୁଥିବା ଆଦିମ ଅଧିବାସୀମାନଙ୍କର ଏହି ମାଗଣା ଚିକିତ୍ସା ସେବା ପାଇଁ ପ୍ରୟାସ ଜାରି ରଖିଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନ କେନ୍ଦୁଝର ଡେଭଲପମେଣ୍ଟ ଟ୍ରଷ୍ଟ, FES NGO ଓ ଭୂମିକା ଚକ୍ଷୁ ହସ୍ପିଟାଲକୁ ସ୍ଥାନୀୟ ବୁଦ୍ଧିଜୀବୀ ଓ ଶିକ୍ଷିତ ନାଗରିକମାନେ ଉଚ୍ଚ ପ୍ରଶଂସା କରିଛନ୍ତି।
ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ପରିଚୟ ଟିକେ ରଖିବେ।
ମୋ ନାଁ ଭକ୍ତବତ୍ସଳ ମହାନ୍ତି। ମୁଁ କେନ୍ଦୁଝର ଡେଭଲପମେଣ୍ଟ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ତଥା ଓଡ଼ିଶା ଗାନ୍ଧୀ ବିଚାର ପରିଷଦର ଅଧ୍ୟକ୍ଷ ଅଛି।
ଧନ୍ୟବାଦ ସାର୍। ସାର୍, ଆଜି ପଞ୍ଚାୟତ ଅଫିସରେ ଆପଣଙ୍କର କ'ଣ କାର୍ଯ୍ୟକ୍ରମ ରହିଛି?
ବଡ଼ ଖୁସିର କଥା, ଫାଉଣ୍ଡେସନ୍ ଫର୍ ଇକୋଲୋଜିକାଲ ସିକ୍ୟୁରିଟି ଏବଂ କେନ୍ଦୁଝର ଡେଭଲପମେଣ୍ଟ ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ବାଁସପାଳ ବ୍ଲକର ଗୋନାସିକା ପଞ୍ଚାୟତରେ ଏକ ଦିନିଆ ଚକ୍ଷୁ ପରୀକ୍ଷା ଶିବିର ଆୟୋଜନ କରାଯାଇଛି।
ଏଥିରେ କାର୍ଯ୍ୟକ୍ରମ କ'ଣ ରହିଛି ସାର୍?
ବାଁସପାଳ ବ୍ଲକର ଜୁଆଙ୍ଗପୀଢ଼ ଅଞ୍ଚଳଟି ଘଞ୍ଚ ଜଙ୍ଗଲ, ପାହାଡ଼ ଘେରା ଅଞ୍ଚଳ। ଏହି ଅଞ୍ଚଳରେ ଆଦିମ ଅଧିବାସୀ ଜୁଆଙ୍ଗ ଲୋକମାନେ ପାହାଡ଼ ମଥାରେ, ପାହାଡ଼ ପାଦଦେଶରେ ଏବଂ ଘଞ୍ଚ ଜଙ୍ଗଲରେ ବହୁ କାଳରୁ ସେମାନେ ରହିଆସିଛନ୍ତି। ସେମାନେ ଯେହେତୁ ଆଦିମ ଅଧିବାସୀ, ତାଙ୍କ ଭିତରେ ମଧ୍ୟ ଭୟ ରହିଛି କି ଆଖି ଯଦି ଆମେ ଅପରେସନ୍ କରିବୁ, ଆମ ଆଖି ନଷ୍ଟ ହେଇଯିବ, ଆଖି ଖରାପ ହେଇଯିବ ଏବଂ ଆମେ ଆଉ ଦେଖିପାରିବୁ ନାହିଁ। ଏହି ଯେଉଁ ତାଙ୍କ ଭିତରେ ଅନ୍ଧବିଶ୍ୱାସ ଅଛି, ଏ ଅନ୍ଧବିଶ୍ୱାସକୁ ଦୂର କରିବା ଏବଂ ଅନ୍ଧତ୍ୱକୁ ଦୂରୀକରଣ କରିବା ପାଇଁ ଆମେ ଭୂମିକା ଚକ୍ଷୁ ଚିକିତ୍ସାଳୟ କେନ୍ଦୁଝରର କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରୁ। ତେଣୁ ଆମ ସହିତ Keonjhar Development Trust, Foundation for Ecological Security, ତାଙ୍କ ସହିତ ଭୂମିକା ହସ୍ପିଟାଲ ହାତ ମିଳେଇଛି। ଏହି ତିନୋଟି ଅନୁଷ୍ଠାନର ମିଳିତ ଆନୁକୂଲ୍ୟରେ ଆମେ ଗୋନାସିକା ପଞ୍ଚାୟତର 10ଟି ଗାଁରେ 58 ଜଣ ରୋଗୀଙ୍କୁ ଆମେ ଚିହ୍ନଟ କଲୁ, ଯେଉଁମାନଙ୍କୁ ପ୍ରାଥମିକ ସେବା ଆମ ଭୂମିକା ଚକ୍ଷୁ ଚିକିତ୍ସାଳୟର ସ୍ୱାସ୍ଥ୍ୟକର୍ମୀମାନେ ଯୋଗାଇ ଦେଇ ମାଗଣା ଔଷଧ ଦେଇଛନ୍ତି। ସେମାନଙ୍କ ମଧ୍ୟରୁ ଆମେ 17 ଜଣଙ୍କୁ ଚିହ୍ନଟୀକରଣ କରିଛୁ, ଯେଉଁମାନେ ବରିଷ୍ଠ ନାଗରିକ ଏବଂ ସେମାନଙ୍କୁ ମୋତିଆବିନ୍ଦୁ ହେଇଛି। ତ ସେମାନଙ୍କୁ କାଉନସିଲିଂ କଲା ପରେ ଆମେ ପଞ୍ଚାୟତର ଶିବିର ସ୍ଥଳରୁ ଭୂମିକା ଚକ୍ଷୁ ଚିକିତ୍ସାଳୟର ଗାଡ଼ି ଯୋଗେ କେନ୍ଦୁଝର ଚିକିତ୍ସାଳୟକୁ ଆମେ ନେଇ ଆସିଛୁ। ଏଠାରେ ସେଇ ରୋଗୀମାନଙ୍କ ପାଇଁ ମାଗଣାରେ ରହିବା, ଖାଇବା, ଅସ୍ତ୍ରୋପଚାର କରିବା ଏବଂ ତାଙ୍କୁ ଔଷଧ ଯୋଗାଇ ଦେବା, ମାଗଣାରେ ଚଷମା ଦେବା ଏବଂ ଅସ୍ତ୍ରୋପଚାର ପରେ ସେମାନଙ୍କୁ ନେଇ ରୋଗୀମାନଙ୍କୁ ଏଇ ଜଙ୍ଗଲ ପାହାଡ଼ ଘେରା ଘଞ୍ଚ ଜଙ୍ଗଲର ତାଙ୍କ ନିଜ ବସ୍ତିରେ, ତାଙ୍କ ଦୁଆର ମୁହଁରେ ଓହ୍ଲେଇ ଦେବାର ବ୍ୟବସ୍ଥା ଭୂମିକା ଚକ୍ଷୁ ଚିକିତ୍ସାଳୟ ତରଫରୁ କରାଯାଇଛି। ଏଥିରେ ସମସ୍ତ ପ୍ରକାର ସହଯୋଗ କେଉଁଝର ଡେଭଲପମେଣ୍ଟ ଟ୍ରଷ୍ଟ କରୁଛି। ଆଉ ଯେଉଁ ରୋଗୀମାନଙ୍କୁ ଆଖିକି ଅଳ୍ପ ଦେଖାଯାଉଛି ବା ଚାଳିଶା ଯାଇଛି, ସେମାନଙ୍କୁ ମଧ୍ୟ ଆମେ ମାଗଣା ଚଷମା ବଣ୍ଟନ କରିଛୁ। ଏବଂ ଆମର ଉଦ୍ଦେଶ୍ୟ ରହିଛି, ଭୂମିକା ଚକ୍ଷୁ ଚିକିତ୍ସାଳୟ ଏବଂ କେଉଁଝର ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ଜୁଆଙ୍ଗ ପୀଢ଼ରେ ଅନ୍ଧତ୍ୱ ଦୂରୀକରଣ କରିବା ସହିତ ଭୂମିପୁତ୍ର ବା ଋଷିପୁତ୍ର ଆଦିମ ଅଧିବାସୀ ଜୁଆଙ୍ଗ ଲୋକମାନଙ୍କର ଆଖିକିରେ ଆଲୋକ ଆଣିଦେବା ବା ଉଜ୍ଜଳ ଆଣିଦେବା ଏବଂ ସିଏ ପୁଣି ଦୁନିଆକୁ ଆଉ ଥରେ ଦେଖନ୍ତୁ, ତାଙ୍କ ମୁହଁରେ ହସ ଫୁଟୁ ଏବଂ ସେମାନଙ୍କ ଭିତରେ ଥିବା ଅନ୍ଧବିଶ୍ୱାସ ଦୂର ହେଉ ଏବଂ ଅନ୍ଧତ୍ୱ ଦୂରୀକରଣ ହେଉ, ଏହି ଉଦ୍ଦେଶ୍ୟ ରଖାଯାଇ ଆମର ଏ କାର୍ଯ୍ୟକ୍ରମ ପଞ୍ଚାୟତର ସହଯୋଗରେ ଆମେ କରିଛୁ। ଆଗକୁ ଲକ୍ଷ୍ୟ ରହିଛି, ବାଁସପାଳ ବ୍ଲକର ବିଭିନ୍ନ ପଞ୍ଚାୟତର ସହଯୋଗରେ ବିଭିନ୍ନ ଅଞ୍ଚଳରେ ଆମେ ଏଇଭଳି ଅନ୍ଧତ୍ୱ ଦୂରୀକରଣ ପାଇଁ ଭୂମିକା ଚକ୍ଷୁ ଚିକିତ୍ସାଳୟର ସହଯୋଗରେ କେଉଁଝର ଡେଭଲପମେଣ୍ଟ ଟ୍ରଷ୍ଟ ଚକ୍ଷୁ ଚିହ୍ନଟ ଶିବିର, ଚକ୍ଷୁ ପରୀକ୍ଷା ଶିବିର, ମୋତିଆ ବିନ୍ଦୁ ଚିହ୍ନଟ ଶିବିର ଜାରି ରଖିବ। ଧନ୍ୟବାଦ।
ଧନ୍ୟବାଦ ସାର୍।
Bureau report, Bhanjaduta news.